ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଦ୍ୱିତୀୟା ଅଛି 9:51 ପର୍ଯ୍ୟନ୍ତ, ତାପରେ ଆସିଯିବ ତୃତୀୟା। ଆଜି ପୁଷ୍ୟା ନକ୍ଷତ୍ର ଅଛି। ଆଜି ଶ୍ରୀମନ୍ଦିରରେ ଦେବାଭିଷେକ, ପୁଷ୍ୟାଭିଷେକ ମଧ୍ୟ କୁହାଯାଏ। ଆଜି ପ୍ରଭୁ ଶ୍ରୀଜୀଉଙ୍କର ଅଛି। ପୁଷ୍ୟା ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏଇଟା କେବେ କେବେ ପଡ଼େ, ପୂର୍ଣ୍ଣମୀ ଦିନ ପଡ଼େ ଏଇଟା, ସେଟା ବହୁତ ଶୁଭ ହେଇଥାଏ। କିନ୍ତୁ ପୁଷ୍ୟା ନକ୍ଷତ୍ରରେ ଆପଣ ଆଜି ଦୀକ୍ଷା ନେଇପାରିବେ, ଆପଣ ଆଜି କିଣାବିକା କରିପାରିବେ, ବିଜନେସ୍ ଆରମ୍ଭ କରିପାରିବେ, ଲେଖାଲେଖି କରିପାରିବେ, କୌଣସି ନୂଆ କାମ କରିପାରିବେ। ଆଜି ଯେଉଁ କାମ କରିବେ ଲଙ୍ଗ୍ ଟର୍ମ ପାଇଁକି ସେ କାମ ଶୁଭ ଫଳ ପ୍ରାପ୍ତି ହେବ। ପୁଷ୍ୟା ନକ୍ଷତ୍ରରେ ରୁଦ୍ରାଭିଷେକ କଲେ, ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ଅନ୍ତର୍ଦଶା ଚାଲିଛି, ଆପଣ ପୁଷ୍ୟା ନକ୍ଷତ୍ରରେ ରୁଦ୍ରାଭିଷେକ କରନ୍ତୁ, ଚନ୍ଦନ ଅଭିଷେକ କରନ୍ତୁ, ଗଙ୍ଗା ଜଳରେ ଅଭିଷେକ କରନ୍ତୁ ମହାଦେବଙ୍କୁ, ଆପଣଙ୍କୁ ବହୁତ ଲାଭ ମିଳିବ।